ହାଏ ଫ୍ରେଣ୍ଡସ୍, ମୁଁ ଲକି ଆଜି ଆଉ ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଟପିକ୍ଟି ହେଉଛି ଆଫ୍ଟର ସି ସେକ୍ସନ୍ ବା ସିଜରିଆନ୍ ପରେ ଗୋଟେ ନ୍ୟୁଲି ମାଆକୁ କ'ଣ କ'ଣ ଫୁଡ଼୍ ହ୍ୟାବିଟ୍ ବା କ'ଣ କ'ଣ ଡାଏଟ୍ ଫଲୋ କରିବା କଥା ଏବଂ ଆମେ ଏହା ବି ଜାଣିବା ଯେ କ'ଣ କ'ଣ ଖାଦ୍ୟ ଆମେ ଆଭଏଡ଼ କରିବା କଥା ଯେଉଁମାନଙ୍କର କି ସି ସେକ୍ସନ୍ ବା ସିଜରିଆନ୍ ଡେଲିଭରି ହେଇଥିବ। ଆପଣମାନେ ଜାଣିଥିବେ, ଆଫ୍ଟର ସି ସେକ୍ସନ୍ ବା ସିଜରିଆନ୍ ଡେଲିଭରି ପରେ ଗୋଟେ ଲେଡ଼ିଜ୍କୁ ବହୁତ ପ୍ରକାରର କମ୍ପ୍ଲିକେସନ୍ ଫେସ୍ କରିବାକୁ ପଡ଼ିଥାଏ ବା ଆପଣ ଏମିତି କହିପାରନ୍ତି ଯେ ସେଇ ଯେଉଁ ରିକଭରି ପିରିୟଡ଼ଟା ବହୁତ ଡିଫିକଲ୍ଟ ହେଇଥାଏ ଗୋଟେ ଲେଡ଼ି ପାଇଁ। ତ ସେଇ ଟାଇମ୍ରେ ଆପଣ କ'ଣ କ'ଣ ନ୍ୟୁଟ୍ରିସନାଲ୍ ଫୁଡ଼୍ ଖାଇବେ ବା କ'ଣ କ'ଣ ଡାଏଟ୍ ଫଲୋ କରିବେ, ଯାହାକି ଆପଣମାନଙ୍କୁ ଫୁଲ୍ କ୍ୱାଣ୍ଟିଟି ବି ହେଉଥିବ ଏବଂ ଆପଣଙ୍କ ଶରୀରର ଯାହା ଯାହା ଆବଶ୍ୟକତା ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି ତାକୁ ମଧ୍ୟ ଫୁଲଫିଲ୍ କରୁଥିବ। After delivery proper nutritional food ଖାଇବା କଥା, କାରଣ ଡେଲିଭରି ପରେ ପରେ ମାଆକୁ ଛୁଆକୁ ବ୍ରେଷ୍ଟ ଫିଡ଼୍ କରାଇବାକୁ ପଡ଼ିଥାଏ ଆଉ ଛୁଆ 6 ମାସ ପର୍ଯ୍ୟନ୍ତ କେବଳ ମାଆର କ୍ଷୀର ଉପରେ ହିଁ ଡିପେଣ୍ଡ କରିକି ରହିଥାଏ। ତ ସେଥିପାଇଁ ଯଦି ଛୁଆକୁ ପ୍ରପର୍ ନ୍ୟୁଟ୍ରିସନ୍ ଦେବାର ଅଛି, ତାହେଲେ ଯଦି ମା ପ୍ରପର୍ ନ୍ୟୁଟ୍ରିସନାଲ୍ ଖାଦ୍ୟ ଖାଇବ, ତାହେଲେ ହିଁ ସେ ଛୁଆକୁ ପ୍ରପର୍ ନ୍ୟୁଟ୍ରିସନ୍ ଟ୍ରାନ୍ସଫର୍ କରିପାରିବ ନିଜ କ୍ଷୀର ଦ୍ୱାରା। କିନ୍ତୁ ଯଦି ମା ପାଖରେ ହିଁ ପ୍ରପର୍ ନ୍ୟୁଟ୍ରିସନ୍ ନଥିବ, ସେ ସେତିକି ମାତ୍ରାରେ ଭିଟାମିନ୍ ମିନେରାଲ୍ସ ଖାଉନଥିବ, ତାହେଲେ ସିଏ ତା ଛୁଆକୁ ସେତିକି ମାତ୍ରାରେ ଯାହା ଯାହା ଛୁଆର ଆବଶ୍ୟକତା ଅଛି, ସେତିକି ମାତ୍ରାରେ ନ୍ୟୁଟ୍ରିସନ୍କୁ ଟ୍ରାନ୍ସଫର୍ କରିପାରିବ ନାହିଁ। ସେଥିପାଇଁ ପ୍ରଥମେ ମା ନିଜେ ନିଜର ଧ୍ୟାନ ରଖିବା ଦରକାର। ତାହେଲେ ଆଜି ଆସନ୍ତୁ ଜାଣିବା ଆଫ୍ଟର ଡେଲିଭରି ବା ଆଫ୍ଟର ସି ସେକ୍ସନ୍ କ'ଣ କ'ଣ ଫୁଡ଼୍ ଡାଏଟ୍ ଆମକୁ ଫଲୋ କରିବା କଥା। ମୋଷ୍ଟଲି ସି ସେକ୍ସନ୍ ପରେ ଆମେ ଯାହା ବି ଖାଇଥାଉ, ସେଇଟା ଆମର ଡାଇଜେଷ୍ଟ ହେବାରେ ବହୁତ ପ୍ରୋବ୍ଲେମ୍ କରିଥାଏ, କାରଣ ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ବହୁତ ଇଫେକ୍ଟ ପଡ଼ିଥାଏ ଆଫ୍ଟର ସି ସେକ୍ସନ୍। ତ ସେଥିପାଇଁ ଆପଣଙ୍କୁ ଏମିତି ଖାଦ୍ୟ ଖାଇବା ଦରକାର ଯାହାକି ବହୁତ ଶୀଘ୍ର ହଜମ ହେଇଯାଉଥିବ ଆଉ ଆପଣଙ୍କୁ ମୋସନରେ ବା ଆପଣଙ୍କୁ କନଷ୍ଟିପେସନ୍ ବିଲକୁଲ ବି ହେଉନଥିବ। ସେଥିପାଇଁ ଆପଣ ମେନଲି ଫାଇବର ଫୁଡ଼୍ ଉପରେ ଡିପେଣ୍ଡ କରନ୍ତୁ ଆଉ ପାଣି ବହୁତ ଅଧିକ ମାତ୍ରାରେ ପିଅନ୍ତୁ। ଫ୍ଲୁଇଡ଼ ବହୁତ ଅଧିକ ମାତ୍ରାରେ ଆପଣଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। ସି ସେକ୍ସନ୍ ପରେ ଆପଣଙ୍କର ଡାଏଟ୍ ଏମିତି ହେବା ଦରକାର ଯେଉଁଥିରେ କି ଆପଣଙ୍କୁ ପ୍ରପର୍ ନ୍ୟୁଟ୍ରିସନ୍ ମିଳିପାରୁଥିବ ଏବଂ ତା ସହିତ ଆପଣ କ୍ୱାଣ୍ଟିଟି ବି ଭରପୁର ମାତ୍ରାରେ ଖାଉଥିବେ, ଯେଉଁଥିରେ କି ଆପଣଙ୍କୁ ଭୋକ ଭୋକ ଫିଲ୍ ହେଉନଥିବ ଆଉ ଆପଣଙ୍କ ପେଟ ଭରିକି ରହୁଥିବ। ଆପଣ ଯଦି ଆଟ୍ ଏ ଷ୍ଟ୍ରେଚ୍, ମାନେ ଗୋଟେ ଥରରେ ଆପଣ ବହୁତ ଖାଇପାରୁନାହାନ୍ତି, ତାହେଲେ ଅଳ୍ପ ଅଳ୍ପ ଗ୍ୟାପ୍ରେ, ଘଣ୍ଟେ ବା ଦେଢ଼ ଘଣ୍ଟା ବା 2 ଘଣ୍ଟାର ଗ୍ୟାପ୍ରେ ଆପଣ ଅଳ୍ପ ଅଳ୍ପ କିଛି ଖାଆନ୍ତୁ। ଯେମିତି ଆପଣ ସକାଳୁ ଉଠିକି କିଛି ବ୍ରେକଫାଷ୍ଟ କରିନେଲେ, ତାପରେ 2 ଆୱାର୍ସର ଗ୍ୟାପ୍ ଦେଲେ କିଛି ଫ୍ରୁଟ୍ସ ଖାଇନେଲେ, ତାପରେ 2 ଆୱାର୍ସର ଗ୍ୟାପ୍ରେ ଆପଣ ଭାତ ଖାଇପାରିବେ, ତାପରେ 2 ଆୱାର୍ସର ଗ୍ୟାପ୍ରେ ଆପଣ ଆଉ କିଛି ସ୍ନାକ୍ସ ଆଇଟମ୍ ଖାଇପାରନ୍ତି, ଯାହା ଆପଣଙ୍କୁ କମ୍ଫର୍ଟେବୁଲ୍ ଫିଲ୍ ହୁଏ। ତାପରେ 2 ଆୱାର୍ସରେ ଆପଣ ଆଉ କିଛି ଖାଇଲେ। ତ ଏମିତି 2 ଆୱାର୍ସ 2 ଆୱାର୍ସ ଗ୍ୟାପ୍ ଦେଇକି ଆପଣ ଯେତେବେଳେ ବ୍ରେଷ୍ଟ ଫିଡ଼୍ କରାଉଛନ୍ତି, ଯେମିତିକି ଆମକୁ ଡକ୍ଟର କହିଥାନ୍ତି ପ୍ରତି 2 ଘଣ୍ଟାରେ ଛୁଆକୁ କ୍ଷୀର ଖୁଆଇବା ପାଇଁ, ତ ପ୍ରତି 2 ଘଣ୍ଟାରେ କ୍ଷୀର ଖୁଆଇବା ପାଇଁ ହେଲେ ଆପଣଙ୍କୁ ବି 2 ଘଣ୍ଟା ପରେ ଛୁଆକୁ କ୍ଷୀର ଖୁଆଇ ସାରିଲା ପରେ ମୋଷ୍ଟ ଅଫ୍ the କେସେସ୍ରେ ମାଆମାନଙ୍କୁ ଭୋକ ଲାଗିଥାଏ। ତ ଆପଣ ଆଟ୍ ଏ ଷ୍ଟ୍ରେଚ୍ ବହୁତ ନ ଖାଇକି ଅଳ୍ପ ଅଳ୍ପ ବ୍ୟବଧାନରେ ଅଳ୍ପ ଅଳ୍ପ ଖାଦ୍ୟ ଖାଇକି ନିଜକୁ ଫିଲ୍ କରିବାକୁ ଚେଷ୍ଟା କରନ୍ତୁ। ଫଳରେ କ'ଣ ହେବ ନା ଆପଣଙ୍କର ପେଟ ବହୁତ ଭରିଯିବନି ଆଉ ଆପଣଙ୍କୁ ହାଲକା ବି ଲାଗିବ ଆଉ ଆପଣଙ୍କୁ ସବୁବେଳେ ଭରା ଭରା ବି ଫିଲ୍ ହେବ ନାହିଁ, ମୋତେ ଭୋକ ବି, ମାନେ ଆପଣଙ୍କୁ ଭୋକିଲା ଭୋକିଲା ବି ଫିଲ୍ ହେବ ନାହିଁ। ଫାର୍ଷ୍ଟ ଜିନିଷ ହେଉଛି ଆପଣ ଆପଣଙ୍କ ଡାଏଟ୍ରେ ପ୍ରୋଟିନ୍, ମିନେରାଲ୍ସ ଆଣ୍ଡ ଆଇରନ୍, ଏଇ ତିନୋଟି ଜିନିଷ ଯେମିତି ଭରପୁର ମାତ୍ରାରେ ରହିବ, ସେଇ ପ୍ରକାରର ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। କାରଣ ପ୍ରୋଟିନ୍ର ମେନ୍ କାମ ହେଇଥାଏ ଆମର ଯାହା ବଡ଼ିର ଯେତେ ଯାହା ସବୁ ଡ୍ୟାମେଜ୍ ହେଇଥାଏ, ତାକୁ ରିପେୟାର କରିବା ପାଇଁ ପ୍ରୋଟିନ୍ ଆମର କାମରେ ଲାଗିଥାଏ। ତ ଆମର ଯାହା ବି ଟିସୁ ଟିୟର ହେଇଥାଏ ବା ଯାହା ବି ଆମର ରିକଭରି ପାଇଁ ଆବଶ୍ୟକ ହେଇଥାଏ, ସେଇ କାମ ଗୁଡ଼ାକ ସବୁ ପ୍ରୋଟିନ୍ ଦ୍ୱାରା ହିଁ ଆମର ହେଇଥାଏ। ଯଦି ଆମେ ପ୍ରୋଟିନ୍ ଖାଇବା କମେଇଦେବା, ତାହେଲେ ଆମର ଯେଉଁ ରିକଭରି ଟାଇମ୍ଟା ବହୁତ ଡିଲେ, ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣ ସବୁବେଳେ ପ୍ରୋଟିନ୍କୁ ଡାଏଟ୍ରେ ଆଡ଼୍ କରନ୍ତୁ। ପ୍ରୋଟିନ୍ରେ ଆପଣ ଏମିତି ନୁହେଁ କି ପୁରା ମୋଟା କ୍ଷୀର ଖାଇବେ, ସ୍କିମ୍ଡ ମିଲ୍କ ନେଇପାରନ୍ତି ଆପଣ, ପନିର ଖାଇପାରନ୍ତି, ତାପରେ ଆପଣ ଛେନା ଖାଇପାରନ୍ତି। ଛେନାର ଯେଉଁ ଆମେ ଛେନା ଛିଡ଼େଇଲା ବେଳେ ଯେଉଁ ପାଣିଟା ରହେ, ସେଇଟା ଆପଣ ପିଇପାରନ୍ତି। ଏଗୁଡ଼ାକ ସବୁ ଆପଣଙ୍କୁ ପ୍ରୋଟିନ୍, ଆପଣଙ୍କର ଶରୀର ପାଇଁ ଯାହା ଯାହା ପ୍ରୋଟିନ୍ର ଆବଶ୍ୟକତା ଥିବ, ସେଗୁଡ଼ାକୁ ଫୁଲଫିଲ୍ କରିବ। ବ୍ରେଷ୍ଟ ଫିଡ୍ ଟାଇମ୍ରେ 250 ଏମ୍ଜିରୁ 330 ଏମ୍ଜି ପର୍ଯ୍ୟନ୍ତ କ୍ୟାଲସିୟମ୍ ମା ପାଖରୁ ଛୁଆ ପାଖକୁ ଟ୍ରାନ୍ସଫର୍ ହେଇଥାଏ। ତ ଯଦି ଆପଣ ନିଜେ ହିଁ କ୍ୟାଲସିୟମର ଡେଫିସିଏନ୍ସି ଆପଣଙ୍କ ପାଖରେ ଥିବ, ତ ଆପଣ ପ୍ରପର୍ କ୍ୟାଲସିୟମ୍ ଛୁଆକୁ ଦେଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ କ୍ୟାଲସିୟମର ବହୁତ ଧ୍ୟାନ ରଖିବାର ଅଛି। କ୍ୟାଲସିୟମ୍ ଯାହା ହେଲେ ବି ଆପଣ ଆପଣଙ୍କ ଡାଏଟ୍ରେ ଆଡ଼୍ କରିବାକୁ ହିଁ ପଡ଼ିବ। କ୍ୟାଲସିୟମ୍ ପାଇଁ ଆପଣ କ୍ଷୀର ତ ପିଇ ହିଁ ପାରିବେ, କ୍ଷୀରରେ କିଛି ଅସୁବିଧା ନାହିଁ। କ୍ଷୀର ଆପଣ ଦିନକୁ 2 ଗ୍ଲାସ୍ ବା 3 ଗ୍ଲାସ୍ କ୍ଷୀର ପିଇପାରିବେ, ସେଥିରେ କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଏତିକି ଧ୍ୟାନ ରଖିବେ ଯେ କ୍ଷୀରଟା ବହୁତ ମୋଟା ହେଇନଥିବ। କ୍ଷୀର ଆପଣ ସ୍କିମ୍ଡ ମିଲ୍କ ବା ଆପଣ ସର ବାହାର କରିକି କ୍ଷୀରରେ ଟିକେ ପାଣି ଆଡ଼୍ କରିକି ଆପଣ ଟିକେ ପତଳା କ୍ଷୀର ନେବେ। କିନ୍ତୁ କ୍ଷୀର ଆପଣଙ୍କୁ ଯାହା ହେଲେ ବି ଆଡ଼୍ କରିବାକୁ ପଡ଼ିବ, ଯେହେତୁ ଯାହାକି ଆପଣଙ୍କର ବ୍ରେଷ୍ଟ ମିଲ୍କ ବି ବଢ଼େଇଥାଏ ଓ ଆପଣଙ୍କର କ୍ୟାଲସିୟମ୍ ଡେଫିସିଏନ୍ସିକୁ ବି ଦୂର କରିଥାଏ। ଆଉ ଗୋଟିଏ ବହୁତ ଭଲ ସୋର୍ସ ହେଉଛି ପ୍ରୋଟିନ୍ର। ଆପଣ ଜାଣିଥିବେ ଦହି। ଦହିରେ ବହୁତ ବହୁତ ଭଲ, ମାନେ ଗୁଡ୍ ପ୍ରୋଟିନ୍ ଅଛି, ଯେଉଁଟାକି ଆମ ଶରୀର ପାଇଁ ବହୁତ ଆବଶ୍ୟକ। ଦହି ସହିତ ଆପଣ ଆମର ଯେଉଁ ଛାଞ୍ଚ କହନ୍ତି, ମାନେ ଯେଉଁ ବଟର ମିଲ୍କ, ବଟର ମିଲ୍କ ବି ଆପଣ ଆପଣଙ୍କ ଡାଏଟ୍ରେ ଆଡ଼୍ କରିପାରିବେ, ଯେଉଁଥିରେ କି ଆପଣଙ୍କର ଯେଉଁ ୱାଟରର ମାନେ ରିକ୍ୱାରମେଣ୍ଟ ଅଛି, ଯେଉଁଟା ପାଣିର ରିକ୍ୱାରମେଣ୍ଟ ବଡି ପାଇଁ ଅଛି, ଆମର ଏକ୍ସଟ୍ରା ୱାଟର ରିକ୍ୱାରମେଣ୍ଟ ଅଛି, ସେଇଟା ବି ସେଥିରେ ଫୁଲଫିଲ୍ ହେବ। ଏଗେନ୍ ଆପଣଙ୍କୁ ପ୍ରୋଟିନ୍ର ଯେଉଁ ରିକ୍ୱାରମେଣ୍ଟ ଅଛି, ସେଟା ବି ଆପଣଙ୍କୁ ସେ ବଟର ମିଲ୍କରୁ ମିଳିବ। ସେଥିପାଇଁ ଆପଣ ଆପଣଙ୍କ ଡାଏଟ୍ରେ ଦହି ଏବଂ ବଟର ମିଲ୍କ ବି ଆଡ଼୍ କରିପାରିବେ। ତା ସହିତ ଆପଣ ସବୁ ପ୍ରକାରର ଡାଲି ଖାଇପାରିବେ, କାରଣ ଡାଲି ଆପଣ ଜାଣିଛନ୍ତି ଗୁଡ୍ ସୋର୍ସ ଅଫ୍ ପ୍ରୋଟିନ୍। ଆପଣ ସବୁ ପ୍ରକାରର ଡାଲି ଆପଣଙ୍କ ଡାଏଟ୍ରେ ଆଡ଼୍ କରିପାରିବେ। ମୋଷ୍ଟଲି ଆପଣ ଦେଖିବେ ଯେମିତିକି ଆପଣ ଛୋଲେ ଖାଇବେନି, ରାଜମା ଖାଇବେନି, କାରଣ ସେଗୁଡ଼ା ଟିକେ ବହୁତ ହେଭି ହେଇଥାଏ ଆଉ ହଜମ କରିବାରେ ଟିକେ ପ୍ରୋବ୍ଲେମ୍ କରିଥାଏ। ସେଥିପାଇଁ ଆପଣ ଆମର ଯେମିତି ମୁଗ ଡାଲି ଖାଆନ୍ତି, ମୁଗ ଡାଲି ଖାଇପାରିବେ। ଆଉ ହରଡ଼ ଡାଲିକୁ ଟିକେ ପତଳା କରିକି ଖାଇବେ। ଯେମିତିକି ମୋଟା ହରଡ଼ ଡାଲି ଟିକେ ହଜମ ହେବାରେ ଅସୁବିଧା ହେଇଥାଏ, ସେଥିପାଇଁ ଟିକେ ପତଳା, ହାଲକା ପତଳା କରିକିରି ଆପଣ ହରଡ଼ ଡାଲି ଖାଇପାରିବେ। ମୁଗ ଡାଲି ତ ବହୁତ ଭଲ, ଆପଣ ମୁଗ ଡାଲି ଖାଇପାରିବେ, ମସୁର ଡାଲି ଖାଇପାରିବେ। ତ ସବୁ ପ୍ରକାରର ଡାଲିରେ ଆପଣ ଜାଣିଛନ୍ତି ଯେ ପ୍ରୋଟିନ୍ର ସୋର୍ସେସ୍ ବହୁତ ଅଧିକ, ତ ଆପଣ ସବୁ ପ୍ରକାରର ଡାଲିକୁ ନିଜର ଡାଏଟ୍ରେ ଆଡ଼୍ କରିପାରିବେ। ତା ସହିତ ଆମେ ହେଙ୍ଗୁକୁ ବି ଆଡ଼୍ କରିପାରିବା, ଯେ ହେଙ୍ଗୁ ଡାଇଜେସନରେ ହେଲ୍ପ କରେ। ସେଥିପାଇଁ ଆପଣ ଯଦି ହେଙ୍ଗୁକୁ ଆଡ଼୍ କରିବେ, ହେଙ୍ଗୁକୁ ଛୁଙ୍କ ଲଗେଇକି ଆପଣ ଖାଇପାରିବେ ଡାଲିରେ, ତାହେଲେ କ'ଣ ହେବ ନା ଆପଣଙ୍କର ପ୍ରପର୍ ଡାଇଜେସନ୍ ହେବ, ଆପଣଙ୍କୁ ଡାଲିଟା ଯେଉଁ ବଦହଜମି କରେ ସେଇଟା କରିବ ନାହିଁ। ଦ୍ୱିତୀୟରେ ମୁଁ କହିବାକୁ ଚାହିଁବି, ଆପଣ ଆପଣଙ୍କ ଡାଏଟ୍ରେ ହୋଲ୍ ଗ୍ରେନ୍ ଫୁଡ଼୍ ଆଡ଼୍ କରନ୍ତୁ। ହୋଲ୍ ଗ୍ରେନ୍ ଫୁଡ଼୍ ଯେମିତିକି ଆମର ଯେଉଁଥିରେ କି ମାନେ କାର୍ବୋହାଇଡ୍ରେଟ୍ ବହୁତ ଅଧିକ ଥାଏ। ଆମେ ତ ସେମିତି ଭାତ ଖାଏ, ଭାତଟାକୁ ଆପଣ ଟିକେ କମ୍ କରିପାରନ୍ତି, କିନ୍ତୁ ଯଦି ବ୍ରାଉନ୍ ରାଇସ୍ ଆପଣ ଖାଉଛନ୍ତି, ସେଇଟା ଆପଣଙ୍କୁ ବେଶୀ ହେଲ୍ପ କରିବ, କାରଣ ତା ଦେହରେ କାର୍ବୋହାଇଡ୍ରେଟ୍ ପ୍ରଚୁର ମାତ୍ରାରେ ଥାଏ। କାରଣ ବ୍ରେଷ୍ଟ ଫିଡ଼୍ କରେଇଲେ ବହୁତ ବହୁତ ଏନର୍ଜି ଲସ୍ ହେଇଥାଏ। ଆଉ ତାପରେ ବି ଏଇ ଯେଉଁ ଫେଜ୍ଟା, ଆଫ୍ଟର ସିଜେରିଆନର ଯେଉଁ କଷ୍ଟଟା, ଯେଉଁ ଫେଜ୍ଟା ଥାଏ, ସେତେବେଳେ ବି ନିଜର ଏନର୍ଜି ଲେବୁଲ୍ ବହୁତ ଡାଉନ୍ ହେଇଯାଇଥାଏ। ତ ଯଦି ଆପଣ କାର୍ବୋହାଇଡ୍ରେଟ୍ ବେଶୀ କାର୍ବୋହାଇଡ୍ରେଟ୍ ଖାଉଛନ୍ତି, ତାହେଲେ ସେଇଟା କ'ଣ କରିବ ନା ଆପଣଙ୍କର ଏନର୍ଜି ଲେବୁଲକୁ ସବୁବେଳେ କନଷ୍ଟାଣ୍ଟ ରଖିବାକୁ ଚେଷ୍ଟା କରିବ। ଗ୍ରେନ୍ ଫୁଡ଼ରେ ଆପଣ ବ୍ରାଉନ୍ ବ୍ରେଡ଼୍ ଖାଇପାରିବେ, ଆପଣ ଦଲିଆ ଖାଇପାରିବେ। ଏଇସବୁ ଜିନିଷ ଗୁଡ଼ାକ ଆପଣ ଖାଇଲେ ଆପଣଙ୍କ ବ୍ରେଷ୍ଟ ଫିଡ଼୍ କରାଉଛନ୍ତି, ମିଲ୍କଟା ବି ପ୍ରପର୍ ହେଇଥାଏ ଆଉ ଆପଣଙ୍କୁ ହାଲିଆ ବି ଲାଗେନି, ଏନର୍ଜି ଲେବୁଲ୍ ସବୁବେଳେ ମେଣ୍ଟେନ୍ ହେଇକି ବଡ଼ିରେ ରହିଥାଏ। ଥାର୍ଡ଼ଲି, ଆପଣଙ୍କୁ ଆପଣଙ୍କ ଡାଏଟ୍ରେ ଫାଇବର ବାଲା ଫୁଡ଼୍ ବହୁତ ଆଡ଼୍ କରିବାକୁ ପଡ଼ିବ, କାରଣ ଯେତେ ଆପଣ ଅଧିକ ଫାଇବର ଖାଇବେ, ସେତେ ଆପଣଙ୍କର ବଡ଼ିର ଡାଇଜେସନ୍ ସେତେ ଭଲ ହେବ। ଆଉ ଯେତେ ଡାଇଜେସନ୍ ଆପଣଙ୍କର ଭଲ ହେବ, ଆପଣଙ୍କର ମୋସନରେ କିଛି ବା କନଷ୍ଟିପେସନ୍ ଜମାରୁ ହେବନି। ତ ଫାଇବର ଆପଣଙ୍କୁ ବହୁତ ଆଡ଼୍ କରିବାକୁ ପଡ଼ିବ ଆପଣଙ୍କ ଡାଏଟ୍ରେ। ଫାଇବରରେ ଆପଣ ସବୁ ପ୍ରକାରର ଭେଜିଟେବୁଲ୍ ଖାଇପାରିବେ, ଓଟ୍ସ ଖାଇପାରିବେ, ରାଗି ମାନେ ମାଣ୍ଡିଆ, ଆପଣ ମାଣ୍ଡିଆ ଜାଉ କରିକି ଖାଇପାରିବେ। ଆପଣ ପରିବା ଭିତରେ ଲାଉକୁ ଆଡ଼୍ କରନ୍ତୁ, କାରଣ ଲାଉରେ ବହୁତ ମାତ୍ରାରେ ପାଣି ଥାଏ। ତ ଫଳରେ କ'ଣ ହୁଏ ନା ଆପଣ ଯେତେବେଳେ ଲାଉ ଖାଆନ୍ତି, ଲାଉଟା ଦେହ ପାଇଁ ବହୁତ ଭଲ। ଏଇ ଟାଇମ୍ରେ ଲାଉ ବହୁତ ଭଲ କାମ କରିଥାଏ। ତ ଯାହା ଆମ ଶରୀରରେ ଯାହା ୱାଟର, ମାନେ ଯାହା ବି ଆମର ପାଣିର କମିକୁ ବି ଲାଉ ପୂରଣ କରିଥାଏ। ଆଉ ଆଜ୍ ଏ ଭେଜିଟେବୁଲ୍ ଆପଣଙ୍କୁ ଫାଇବର, ଫୁଲ୍ ଫାଇବର ହେଇଥାଏ। ଲାଉରେ ବହୁତ ଫାଇବର୍ସ ଅଛି, ସେଥିପାଇଁ ଆପଣଙ୍କର ହଜମ ବି ବହୁତ ଭଲ ହେଇଥାଏ। ଆପଣ ଯେତେବେଳେ ବି ଖାଆନ୍ତୁ, ଲାଉର ହଲୁଆ କରିକି ଖାଇପାରିବେ।
ଆପଣ ତରକାରୀ କରିକି ଖାଇପାରିବେ, ସନ୍ତୁଳା କରିକି ଖାଇପାରିବେ। ତ ଆପଣ ଯାହା ବି ଖାଉଛନ୍ତି, ତା ଦେହରେ ଲାଉକୁ ଆଡ଼୍ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଆପଣଙ୍କ ଡାଏଟ୍ରେ ଭିଟାମିନ୍କୁ ଆଡ଼୍ କରିବାକୁ ପଡ଼ିବ। ଭିଟାମିନ୍ ଖାଇବା ଦ୍ୱାରା ଆମର ଯାହା ବି ଟିସ୍ୟୁ ଟିୟର୍ ହେଇଥାଏ ବା ଲିଗାମେଣ୍ଟ ଟିୟର୍ ହେଇଥାଏ ବା ଆମର ସ୍କିନ୍ରେ ଯାହା ଯାହା ସବୁ ସ୍କିନ୍ ରିପେୟାର ପାଇଁ ଭିଟାମିନ୍ ବହୁତ ଦରକାର ହେଇଥାଏ। ସେଥିପାଇଁ ଆପଣ ଆପଣଙ୍କ ଡାଏଟ୍ରେ ବ୍ରୋକୋଲି ଆଡ଼୍ କରିପାରିବେ, ପାଳଙ୍ଗ ଶାଗ, ମେଥି ଶାଗ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ଏ ଆଉ ଭିଟାମିନ୍ ସି ରହିଛି, ଯାହାକି ଆପଣଙ୍କର ସ୍କିନ୍ ରିପେୟାର ହେଉ ବା ଆପଣଙ୍କର ଟିସ୍ୟୁ ଟିୟରର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବାରେ ହେଲ୍ପ କରିଥାଏ। ଆପଣ ସବୁ ପ୍ରକାରର ଫ୍ରୁଟ୍ସ ଆଡ଼୍ କରିପାରିବେ ଆପଣଙ୍କ ଡାଏଟ୍ରେ, ଯେମିତି ଅମୃତଭଣ୍ଡା ହେଲା, ପାଚିଲା ଅମୃତଭଣ୍ଡା ହେଲା, ତରଭୁଜ ହେଲା, କଦଳୀ ହେଲା। ଆପଣ କନ୍ଦମୂଳ ଖାଇପାରିବେ, ଷ୍ଟ୍ରବେରୀ ଖାଇପାରିବେ। ଏଇସବୁ ଫ୍ରୁଟ୍ସ ଆପଣ ଖାଇପାରିବେ। ଖାଲି ଆପଣ ଏତିକି ଧ୍ୟାନ ରଖିବେ ଯେ ଯେଉଁଥିରେ କି ଖଟା ଫ୍ରୁଟ୍ସ, ମାନେ ଅରେଞ୍ଜ ହେଲା କି ଆପଣ ଅରେଞ୍ଜକୁ ଟିକେ ଆଭଏଡ଼ କରିବେ 40 ଡେଜ୍ ପର୍ଯ୍ୟନ୍ତ, କାରଣ ସିଟ୍ରସ୍ ଫୁଡ଼ରେ କ'ଣ ହୁଏ ନା ଆମର ଏସିଡ଼ିଟି ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ଫାଷ୍ଟ ଫାଷ୍ଟ ଟାଇମ୍ରେ ଏସିଡ଼ିଟି ପ୍ରୋବ୍ଲେମ୍, ସେମିତି ତ ଆମର ହଜମ ହେବାରେ ଅସୁବିଧା ହେଉଛି, ତା ଦେହରେ ଆମେ ଯଦି ସିଟ୍ରସ୍ ଫୁଡ଼୍ ଖାଇବା, ଆମକୁ ଆହୁରି ହଜମ ହେବାରେ ଅସୁବିଧା ହେବ। ସେଥିପାଇଁ ଏସିଡ଼ିଟିର ବି ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ ସିଟ୍ରସ୍ ଫୁଡ଼କୁ ଟିକେ ଆଭଏଡ଼ କରିବେ, ନହେଲେ ଆପଣ ସବୁ ପ୍ରକାରର ଫ୍ରୁଟ୍ସ ଆପଣଙ୍କ ଡାଏଟ୍ରେ ଆଡ଼୍ କରିପାରିବେ। ତାପରେ ଆସୁଛି ଆଇରନ୍ ରିଚ୍ ଫୁଡ଼୍। ଆପଣଙ୍କୁ ଆପଣଙ୍କ ଡାଏଟ୍ରେ ଆଇରନ୍ ରିଚ୍ ଫୁଡ଼କୁ ଆଡ଼୍ କରିବାକୁ ପଡ଼ିବ। ଆଇରନ୍ ରିଚ୍ ଫୁଡ଼୍ ଆମର ହିମୋଗ୍ଲୋବିନ୍କୁ ମେଣ୍ଟେନ୍ କରିବାରେ ସାହାଯ୍ୟ କରିଥାଏ, କାରଣ ଆମର ଡେଲିଭରି ଟାଇମ୍ରେ ଯେଉଁ ବ୍ଲଡ଼ ଲସ୍ଟା ହେଇଥାଏ, ତାକୁ ରିକଭରି କରିବା ପାଇଁ ଆମକୁ ଆମ ଡାଏଟ୍ରେ ନିହାତି ଆଇରନ୍କୁ ଆଡ଼୍ କରିବାକୁ ପଡ଼ିବ। ଆଇରନ୍କୁ ଆଡ଼୍ କଲେ ଆମର ହିମୋଗ୍ଲୋବିନ୍ ଲେବୁଲ୍ ମେଣ୍ଟେନ୍ ହେଇକି ରହିବ, ଆମର ଯେଉଁ ବ୍ଲଡ଼ ଲସ୍ ହେଇଥିବ, ସେଇଟା ବି ଆମର ପ୍ରପର୍ ଲେବୁଲ୍କୁ ପଳେଇ ଆସିବ। ଆଇରନ୍ରେ ଆପଣମାନେ ରେଡ଼୍ ମିଟ୍ ଖାଇପାରିବେ, ଆପଣ ସବୁ ପ୍ରକାରର ମାଛ ଖାଇପାରିବେ, ଆପଣ ଚିକେନ୍ ଖାଇପାରିବେ, ଅଣ୍ଡା ଖାଇପାରିବେ। ଏସବୁ ଜିନିଷ ଆପଣ ଖାଇଲେ ଆପଣଙ୍କୁ ଆଇରନ୍ର ଡେଫିସିଏନ୍ସି ଯାହା ଥିବ, ସେଇଟା ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ବିଟ୍ ଖାଇପାରିବେ, ଯେଉଁଥିରେ କି ଆମେ କହିଥାଏ ବହୁତ ଅତ୍ୟଧିକ ମାତ୍ରାରେ ଆଇରନ୍ ରହିଛି। ଆପଣ କଞ୍ଚା ବିଟ୍ ଖାଇପାରିବେ, ଟିକେ ନାକୁ ସାଲାଡ଼ ବନେଇକି ବିଟ୍ ଖାଇପାରିବେ, ନହେଲେ ଆପଣ ଯଦି ଚାହାନ୍ତି ବିଟ୍କୁ ଟିକେ ନାକୁ ଜୁସ୍ ବନେଇକି ପିଇପାରିବେ। ଆପଣଙ୍କୁ ଯେମିତି ଭଲ ଲାଗିବ, କିନ୍ତୁ ବିଟ୍ ଆପଣ ଆପଣଙ୍କ ଡାଏଟ୍ରେ ନିହାତି ଆଡ଼୍ କରନ୍ତୁ। ତା ସହିତ ମୁଁ କହିବି, ଆପଣ ଯଦି ପାରୁଛନ୍ତି ବେଦେନା ଖାଆନ୍ତୁ, କାରଣ ବେଦେନା ବି ବହୁତ ରିଚ୍ ହେଇଥାଏ ଆଇରନ୍ରେ, ଆଉ ସେଇଟା ଆମକୁ ଆମର ଯାହା ବି ବ୍ଲଡ଼ ଲସ୍ ହେଇଥାଏ ବା ହିମୋଗ୍ଲୋବିନ୍ର ପ୍ରୋବ୍ଲେମକୁ ବି ସଲ୍ଭ କରିଥାଏ। ସେଥିପାଇଁ ଆପଣ ବେଦେନାକୁ ବି ଆପଣଙ୍କର ଫୁଡ଼ରେ, ଆପଣଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। ତାପରେ ଆସୁଛି ଡାଏଟ୍ରେ ଆପଣ ଫ୍ଲୁଇଡ଼ କ'ଣ କ'ଣ ଆଡ଼୍ କରିବେ। ମୁଁ ଆଗରୁ ବି କହିସାରିଲିଣି, ଆପଣ ବଟର୍ ମିଲ୍କ ପିଇପାରିବେ, ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ, ଆପଣ ସବୁ ପ୍ରକାରର ଜୁସ୍, ଫ୍ରୁଟ୍ ଜୁସ୍ ପିଇପାରିବେ। ଅରେଞ୍ଜ ଜୁସ୍କୁ ଛାଡ଼ିଦେଇ ଆପଣ ସବୁ ପ୍ରକାରର ଫ୍ରୁଟ୍ ଜୁସ୍ ପିଇପାରିବେ। ଆପଣ ସୁପ୍ ପିଇପାରିବେ, ଲୌକିର ସୁପ୍ ହେଲା, ଗାଜର ସୁପ୍ ହେଲା, ଯେକୌଣସି ସୁପ୍ ଆପଣଙ୍କୁ ପସନ୍ଦ, ଆପଣ ସବୁ ପ୍ରକାରର ସୁପ୍ ପିଇପାରିବେ। ଆପଣଙ୍କର ଡାଏଟ୍ରେ ଫ୍ଲୁଇଡ଼ର ମାତ୍ରା ଅଧିକ ରହିଲେ ଆପଣଙ୍କ ବଡି ଡିହାଇଡ୍ରେଟେଡ଼୍ ହେବନି। ଡିହାଇଡ୍ରେଟେଡ଼୍ ନ ହେବା ଫଳରେ ଆପଣଙ୍କର ଯେଉଁ ମିଲ୍କ ପ୍ରଡକ୍ସନ୍ ହେବ, ମାନେ ଆପଣଙ୍କର ପାଣିର ଅଭାବ ହେଲେ ହିଁ ମିଲ୍କ ପ୍ରଡକ୍ସନ୍ କମିଯାଇଥାଏ। ସେଥିପାଇଁ ଆପଣଙ୍କୁ ବଡି ଯେତେବେଳେ ଡିହାଇଡ୍ରେଟେଡ଼୍ ହେଇଯାଏ, ସେତେବେଳେ ବଡ଼ିରୁ ମିଲ୍କ ପ୍ରଡକ୍ସନ୍ କମିଯାଇଥାଏ। ସେଥିପାଇଁ ଆପଣ ଯେତେ ଲିକ୍ୱିଡ଼ ପିଇବେ, ଯେତେ ପାଣି ପିଇବେ, ଯେତେ ଅଧିକ ଲିକ୍ୱିଡ଼ ଆପଣଙ୍କ ଡାଏଟ୍ରେ ଆଡ଼୍ କରିବେ, ତା ଆପଣଙ୍କ ବଡି ପୁରା ମାନେ ଡିହାଇଡ୍ରେଟେଡ଼୍ ହେବନି। ଆପଣଙ୍କର ପ୍ରପର୍ ପାଣିର ଯାହା ରିକ୍ୱାରମେଣ୍ଟ ଅଛି ବଡ଼ିକି, ସେଇଟା ମିଳିବ, ଆପଣଙ୍କର ମିଲ୍କ ପ୍ରଡକ୍ସନ୍ ପ୍ରପର୍ ହେବ। ସବୁ ଛଡ଼ା ମୁଁ କହିସାରିଲିଣି ଯେ ଆପଣ ଯାହା ହେଲେ ବି ହେଙ୍ଗୁକୁ ଆପଣଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ, ଆପଣ ଜିରାକୁ ଆଡ଼୍ କରନ୍ତୁ, ଆପଣ ହଳଦୀ ଟିକେ ଟିକେ ଆଡ଼୍ କରନ୍ତୁ। ମାନେ ଆପଣ ଯେତେବେଳେ କ୍ଷୀର ପିଉଛନ୍ତି, ଅଳ୍ପ ଟିକେ ନାକୁ ହଳଦୀ ପକେଇକି କ୍ଷୀର ପିଇପାରିବେ। ବହୁତ ବେଶୀ ନାହିଁ, ଗୋଟେ ଚୁଟକି ହଳଦୀ ପକେଇକି ଆପଣ ପିଇପାରିବେ। ସେଥିରେ କ'ଣ ହେବ ନା ଆପଣଙ୍କର ଯେଉଁ ଇଣ୍ଟରନାଲ୍ ହିଲିଂଟା ବହୁତ ଶୀଘ୍ର ହେବ। ଆପଣ ଜାଣିଥିବେ, ହଳଦୀଟା ଗୋଟେ ଆଣ୍ଟିବାୟୋଟିକ୍। ତ ଆମ ବଡ଼ିରେ ଯାହା ବି ରିକ୍ୱାରମେଣ୍ଟ ଥାଏ, ଆମର ଯାହା ବି ଇନଫେକ୍ସନ୍ ଥାଏ, ତାକୁ ସବୁ କ୍ଲିଅର୍ କରିବାରେ ହଳଦୀ ହେଲ୍ପ କରେ। ସେଥିପାଇଁ ଆପଣ ଆପଣଙ୍କ ଡାଏଟ୍ରେ ହଳଦୀ ଆଡ଼୍ କରନ୍ତୁ। ଆପଣ ରସୁଣ ଖାଇପାରିବେ, ଅଦା ଅଳ୍ପ ଖାଇପାରିବେ, ବଡ଼ିକୁ ଟିକେ ହିଟ୍ ମିଳିବ। ତ ସେଇଗୁଡ଼ାକ ସବୁ ଆପଣ ଆପଣଙ୍କ ଡାଏଟ୍ରେ ଆଡ଼୍ କରିପାରିବେ। ୟା ପରେ ଆସୁଛି ଆମେ ଆଫ୍ଟର ସିଜେରିଆନ୍ କ'ଣ କ'ଣ ଖାଦ୍ୟକୁ ଆଭଏଡ଼ କରିବା।
ଯେମିତିକି ମୋଷ୍ଟ ଅଫ୍ the କେସେସ୍ରେ କ'ଣ ହେଇଥାଏ ନା, ସିଜରିଆନ୍ ପରେ କନଷ୍ଟିପେସନଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ କନଷ୍ଟିପେସନକୁ ଆଭଏଡ଼ କରିବା ପାଇଁ ଆପଣ କ'ଣ କରନ୍ତୁ ନା, ସ୍ପାଇସି ଫୁଡ଼କୁ ସମ୍ପୂର୍ଣ୍ଣ ଆଭଏଡ଼ କରନ୍ତୁ। ବେଶୀ ରାଗ ମସଲା ଜିନିଷ ଖାଆନ୍ତୁ ନାହିଁ। ସେମିତି ବି ଆମର ଡେଲିଭରି ପରେ ମନା କରାଯାଇଥାଏ ସ୍ପାଇସି ଫୁଡ଼୍ ଖାଇବା ପାଇଁ। ଯଦି ଆପଣଙ୍କୁ ସ୍ପାଇସି ଫୁଡ଼୍ ପସନ୍ଦ, ତାହେଲେ ବି ଆପଣ କିଛି ଦିନ ପାଇଁ ଆଭଏଡ଼ କରନ୍ତୁ। ବିଲକୁଲ ସ୍ପାଇସି ଫୁଡ଼୍ ବା ବହୁତ ମସଲା ଜାତୀୟ, ମସଲା ଦେଇକି ଯେଉଁ ତରକାରୀ ତିଆରି ହୁଏ, ସେଗୁଡ଼ାକ ସବୁ ଖାଇବାକୁ ଟିକେ ଆଭଏଡ଼ କରନ୍ତୁ। ତା ସହିତ ଆପଣ ଖଟା ଜାତୀୟ ଜିନିଷ, ଯେତେ ପ୍ରକାରର ଖଟା ଅଛି, ଯେମିତି ଆଚାର ହେଲା କି ଆମକୁ ସେଇ ଟାଇମ୍ରେ ଟିକେ ପାଟିକୁ ଟେଷ୍ଟ କିଛି ଲାଗେନି, ସେଥିପାଇଁ ଆପଣ ଲେମ୍ବୁ, ତାପରେ ସେଗୁଡ଼ାକ ସବୁ, ଲେମ୍ବୁ ଖଟା, ଏଗୁଡ଼ା ସବୁ ଖାଇବାକୁ ଟିକେ ଆଭଏଡ଼ କରନ୍ତୁ। ଯେତେ ପ୍ରକାର ସିଟ୍ରସ୍ ଫୁଡ଼୍ ଅଛି, ଯେମିତିକି ଅରେଞ୍ଜ ଜୁସ୍, ଏଗୁଡ଼ାକ ସବୁ ଖାଇବାକୁ ଆଭଏଡ଼ କରନ୍ତୁ। ତ କାରଣ ଏ ସିଟ୍ରସ୍ ଫୁଡ଼୍ରେ ଆମର ଏସିଡ଼ିଟି ପ୍ରୋବ୍ଲେମ୍ ହେଇଥାଏ। ଯଦି ଆମେ ବେଶୀ ଖଟା ଖାଇବା, ତାହେଲେ ଆମକୁ ଗ୍ୟାସ୍ ପ୍ରୋବ୍ଲେମ୍ ବି ଷ୍ଟାର୍ଟ ହେଇଯିବ। ତ ଅଲରେଡ଼ି ଆମକୁ କନଷ୍ଟିପେସନର ପ୍ରୋବ୍ଲେମ୍ ଅଛି, ଏଗେନ୍ ଆମକୁ ଯଦି ଗ୍ୟାସ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ, ଆମକୁ ବେଶୀ ଆଗକୁ ବହୁତ ପ୍ରୋବ୍ଲେମ୍ କରିବ। ସେଥିପାଇଁ ଆପଣ ଯେତେ ପ୍ରକାରର ସିଟ୍ରସ୍ ଫୁଡ଼୍ ଅଛି, ସେଗୁଡ଼ାକୁ ସବୁ ଖାଇବାକୁ ଆଭଏଡ଼ କରନ୍ତୁ। ତାପରେ ହେଉଛି ଆପଣ ଯେତେ ପ୍ରକାରର ସବୁ କୋଲ୍ଡ ଡ୍ରିଙ୍କସ୍ ଅଛି, ସେଗୁଡ଼ାକୁ ବି ସବୁ ଏଇ ଟାଇମ୍ରେ ଟିକେ ପିଇବାକୁ ଆଭଏଡ଼ କରନ୍ତୁ। କାରଣ କୋଲ୍ଡ ଡ୍ରିଙ୍କସରେ ବି ବହୁତ ପ୍ରକାରର କେମିକାଲ୍ସ ରହିଥାଏ। ଯେତେବେଳେ ଛୁଆକୁ ବ୍ରେଷ୍ଟ ଫିଡ଼୍ କରାଉଛେ, ତ ଆମେ ଯାହା ବି ଖାଉଛେ, ସେ ତାର କିଛି ଅଂଶ ଆମ ଛୁଆ ପେଟକୁ ବି ଯାଉଛି। ସେଥିପାଇଁ ଯେତେବେଳେ ଆମେ କୋଲ୍ଡ ଡ୍ରିଙ୍କସ୍ କି ଆଉ କିଛି ବାହାର ଖାଦ୍ୟ ଖାଉଛେ, ତାହେଲେ କ'ଣ ହେଉଛି ନା, ସେଥିରେ ଯାହା ବି କେମିକାଲ୍ସ ଅଛି, ସେଇଟା ଆମ ଶରୀରକୁ ଯାଉଛି, ଥ୍ରୁ ଆମ ଶରୀର ଆମ ଛୁଆ ଶରୀରକୁ ବି ଯାଉଛି। ସେଥିପାଇଁ ସେଇ ଟାଇମ୍ରେ ଆପଣ ଟିକେ ଆଭଏଡ଼ କରନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ, ବେଶୀ ବାହାର ଜିନିଷ ଖାଇବାକୁ। ଆପଣ ଘରେ ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ, ବାହାର ଜିନିଷ ବେଶୀ ଖାଆନ୍ତୁ ନାହିଁ। ଆଉ ଯେତେ ସମ୍ଭବ ଆପଣ ସାଙ୍ଗେ ସାଙ୍ଗେ ବନେଇକିରି ଫ୍ରେଶ୍ ଫୁଡ଼୍ ଖାଇବାକୁ ଚେଷ୍ଟା କରନ୍ତୁ, ଗରମ ଗରମ ଖାଆନ୍ତୁ। ତାହେଲେ କ'ଣ ହେବ ନା, ଆପଣ ସବୁବେଳେ ସୁସ୍ଥ ରହିବେ, ଜଲ୍ଦି ହଜମ ହେବ, ଆପଣଙ୍କ ଦେହ ବି ଭଲ ରହିବ। ଆପଣ କ'ଣ କ'ଣ ଭେଜିଟେବୁଲ୍ସକୁ ଖାଇବାକୁ ଆଭଏଡ଼ କରିବେ? ମୋଷ୍ଟଲି ଆମର କ'ଣ କରାଯାଏ ନା, ସନ୍ତୁଳା ଖାଇଥାନ୍ତି, କିନ୍ତୁ ଆଫ୍ଟର ସିଜରିଆନ୍ ଆପଣ କୋବି, ଫୁଲକୋବି, ବନ୍ଧାକୋବି, ଭେଣ୍ଡି, ବାଇଗଣ, କଖାରୁ ଏସବୁ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ ଖାଇବାକୁ। କାରଣ ଫୁଲକୋବି, ବନ୍ଧାକୋବିରେ ଏସିଡ଼ିଟି ହେଇଥାଏ। ଭେଣ୍ଡିଟା ଯେହେତୁ ଗୋଟେ ନାଳୁଆ ଜିନିଷ, ତ ବେଳେବେଳେ ବହୁତ ଲୋକଙ୍କୁ ରିଆକ୍ସନ୍ କରିଥାଏ। ବାଇଗଣ ଖାଇବା ଫଳରେ ବହୁତ ଲୋକଙ୍କୁ ଆଲର୍ଜି ଥାଏ, ତ ବାଇଗଣ ଖାଇଲେ ଷ୍ଟିଚ୍ରେ ଇଚିଂ ହେବାର ଚାନ୍ସେସ୍ ଥାଏ। କଖାରୁକୁ ଆମେ ମୋଷ୍ଟଲି ଆମର କ'ଣ ସନ୍ତୁଳାରେ କଖାରୁ ଦିଆଯାଏ, ତ କଖାରୁକୁ ବି ଆପଣ ଟିକେ ଆଭଏଡ଼ କରନ୍ତୁ। ବେଳେବେଳେ କଖାରୁ ଯୋଗୁଁ ବି ଆମର ଷ୍ଟିଚ୍ରେ ପ୍ରୋବ୍ଲେମ୍ ହେଇଥାଏ। ତ ଏହିସବୁ ପରିବାକୁ ଆପଣ ଖାଇବାକୁ ଆଭଏଡ଼ କରନ୍ତୁ। ତ ଆପଣ ବହୁତ ହେଭି ଜିନିଷ, ଯେମିତିକି ଛୋଲେ ହେଲା, ରାଜମା ହେଲା, ଯେଉଁଥିରେ କି ପ୍ରୋଟିନ୍ ତ ଅଛି, କିନ୍ତୁ ଆମକୁ ସେଗୁଡ଼ା ଏତେ ହେଭି ଯେ ସେଗୁଡ଼ା ହଜମ ହେବା ପାଇଁ ବହୁତ ଟାଇମ୍ ନେଇଥାଏ, ସେସବୁ ଖାଦ୍ୟକୁ ଆପଣ ଖାଇବାକୁ ଟିକେ ଆଭଏଡ଼ କରନ୍ତୁ। ତାହେଲେ ଆଜି ଆପଣ ଜାଣିପାରିଥିବେ ଆଫ୍ଟର ସି ସେକ୍ସନ୍ କ'ଣ କ'ଣ ଖାଇବା କଥା ଆଉ କ'ଣ କ'ଣ ନ ଖାଇବା କଥା। ତ ଆଜି ପାଇଁ ଏତିକି। ଆପଣ ଯଦି ଆଉ କିଛି ନୂଆ ଜିନିଷ ଜାଣିଛନ୍ତି ବା କିଛି ଫୁଡ଼୍ ହ୍ୟାବିଟ୍ ଜାଣିଛନ୍ତି, ଯାହାକି ସିଜରିଆନ୍ ବା ଡେଲିଭରି ପରେ ଫଲୋ କରିବା କଥା, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆଉ କିଛି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମୋର ଉତ୍କଳ ସଖା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ସମସ୍ତଙ୍କ ପାଖେ ଇନଫର୍ମେସନ୍ ପହଞ୍ଚାନ୍ତୁ, ଆଫ୍ଟର ସିଜରିଆନ୍ ଆପଣ କ'ଣ କ'ଣ ଖାଇଲେ ଆପଣଙ୍କର ରିକଭରି ଜଲ୍ଦି ହେବ। ତାହେଲେ ଆଜି ପାଇଁ ଏତିକି। ନମସ୍କାର।